କଇছি এরা মানা করছে।
কুচুর পেঁয়াজ দাও।
পেঁয়াজ দেয় না পাকড়া।
হ্যাঁ।
সুমিত্র বাবা আজ কাটলে।
মাচিস দিও রে।
ମାଚିସ୍ କୋଉଠି ଗଲା?
ये क्या डाल रहा है?
प्याज डाल रहा है, प्याज।
प्याज ही होगा।
नहीं, ये थोड़ा अच्छा टेस्ट के लिए थोड़ा सा प्याज डाल दिए हम लोग। नहीं डालते हैं हम लोग, डाल दिए।
ज्यादा गरम हो।
प्याजी पकड़ा।
थोड़ा अच्छा लगेगा इसमें।
इसको प्याजी पकड़ा बोलते
दोस्तों, आप लोग भी थोड़ा ट्राई कीजिए।
थोड़ा इंजीनियर ला হবে, হাত দিয়ে না, হাত দিয়ে না।
इंजीनियर। दोस्तों, फूड कलर ज्यादा नहीं डालना चाहिए, थोड़ा सा पूरा लाल लाल होना चाहिए, ज्यादा नहीं डालना चाहिए।
नहीं तो।
की करছি?
फूड कलर
है।
अरे अंडा कब फटेगा?
अंडा फूटा हो गया।
फूटा फूटी हो गया। हो गया।
हैं। अंडा फट गया और गान।
আমি তো খালি দিন উঠেছি।
ফটো ফটো।
না না, মিডিয়াম মিডিয়াম মিডিয়াম। না না, ইচ্ছা মতন না।
পাতলা লাগছে শালা, বড় তো দেবে, আমরা খাবো একটা। খানা মা।
ତ ସେଇଠୁ ଆମେ ପଳେଇ ଆସିଲୁଣୁ ବୁଲିବା ପାଇଁ। ଆମେ ଦି ସାଙ୍ଗ ମିଶିକିରି ବାହାରିଲୁ। ତ ଆଗରେ କିଛି ଗୋଟେ କ'ଣ ଗୋଟେ ଯାହା ବି ଗୋଟେ କାର୍ଯ୍ୟକ୍ରମ ଚାଲିଥାଏ, ତ ସେଇଠି ଆମେ ଗଲୁ। ସେଇଠି ଗଲା ପରେ ଆମେ ଦେଖିଲୁ ନା ବହୁତ ନାମୀ ଦାମୀ ଲୋକମାନେ ଆସିଛନ୍ତି ଆଉ କ'ଣ ଗୋଟେ କାର୍ଯ୍ୟକ୍ରମ ଚାଲିଛି ତାଙ୍କର। ତ ସେଇଟା ଆମେ ଦେଖିଲୁ। ଏ ଭିତରେ ଡକ୍ଟର ବି ଅଛନ୍ତି। ତ ସେସବୁ ଆମେ ଦେଖିକରି କ'ଣ ଗୋଟେ ଯାହାହେଲେ ବି କ'ଣ ଗୋଟେ ଭଲ କାର୍ଯ୍ୟକ୍ରମ ହୋଇଥାଏ, ଭଲ ବି ଲାଗିଥାଏ। ତାଙ୍କର ଚତୁଃପାର୍ଶ୍ୱରେ ସବୁ ପିକନିକ ଟୁରିଷ୍ଟ ମାନେ ଆସିକରି ପିକନିକ କରିଥାନ୍ତି। ଏଇଟା ଦେଖନ୍ତୁ, ସାଇଡରେ ଅଛି, ଏ ସାଇଡରେ ବି ଅଛି। ମାନେ ସେଦିନ କୁହନ୍ତୁନି, ସେଦିନ ବହୁତ ପ୍ରକାର ଗୋଟେ ଗୋଟେ ଆପଣଙ୍କ ଜାଗା ଆପଣ ମିଳିବନି, ଏମିତି ଗହଳି ହୋଇଥାଏ। ସେଠୁ ଆମେ ପଳେଇ ଆସିଲୁ, ଆଉ ଗୋଟେ ଉପରେ ଗଲୁ। ଗଲା ପରେ ଦେଖିଲି ନା ଆଉ ଗୋଟେ ମେଳ ନା ଜଣଙ୍କର ବର୍ଥଡେ ଥାଏ। ତ ସେଇଟା ଆମେ ଦେଖିଲି ଜଣଙ୍କର ବର୍ଥଡେ, ଆମର ଗାଁର ପଡ଼ୋଶୀ ଗାଁ, ତାଙ୍କର ଝିଅର ଗୋଟେ ବର୍ଥଡେ ଥାଏ। ତ ସେଠୁ ଆମେ କ୍ରସ୍ କରିକି ଆଗକୁ ବଢ଼ିଲୁ। ଆମେ ଦେଖୁଥାଉ ଯେ କେତେଟା ସେଦିନ କେତେଟା ଦଳ ଆସିଥିଲା ଯୋଉଟାକି ଭୋଜି କରିବା ପାଇଁ, ସେ ଆମେ ଦେଖିଲୁ।
আমরা কিছু করতে পারতাম।
ଦେନ୍ ସେଇଠୁ ଆମେ ଆଗକୁ ବଢ଼ିଲୁ। ଇଏ କୁତ୍ତା କୁତ୍ତା है तू, कुत्ता कुत्ता है तୁ କୁତ୍ତା। ତ ସେଇଠୁ ଆମେ ଦେଖିଲୁ ସାମ୍ନାରେ ଗୋଟେ କପଲ ବି ବସିଥାଏ। ତା ସାମ୍ନାରେ ଗୋଟେ ଆଉ ଗୋଟେ ପିକନିକ ସ୍ପଟରେ ଗୋଟେ କୋଉ ଗାଁର ଜଣା ନାହିଁ, ପିକନିକ ସ୍ପଟରେ ପିକନିକ କରିଥାନ୍ତି।
যাই ওই প্লে আসবো।
ଏପଟେ ଆଉ ଗୋଟେ ପିକନିକ ସ୍ପଟରେ ଆଉ ଗୋଟେ କୋଉ ଦଳ ଗୋଟେ ଆସିଥାନ୍ତି। ଏପଟେ ୟୁଭି 20 ନମ୍ବରରୁ ଆସିଥାନ୍ତି, ଲେଫ୍ଟ ସାଇଡରୁ, ରାଇଟ ସାଇଡରୁ, ଲେଫ୍ଟ ସାଇଡରୁ ୟୁଭି 8ରୁ 8 ନମ୍ବର ସେଠୁ ଆସିଥାଏ। ଆମର କ୍ୟାମେରା କରିବା ଦେଖି ଏଠି ଝିଅ ଗୁଡ଼ାକ ଆମକୁ ଏକ୍ସପ୍ରେସନ ସାହାଯ୍ୟରେ ପୋଜ କରୁଥାଏ।
ହଁ, ନିଶ୍ଚୟ ନିଶ୍ଚୟ, সব জান দেওয়া বিয়াই তো বিয়া এসে পড়াতে পারে সব দেখবেন। হ্যাঁ।
10জন আইছে, মোটা বাম্পার আইছে, 7জন খানা তাহলে 9 জনের 9টা বাম্পার হয়ে গেল কিনা?
অল্প বয়সে 15-16 বছরের।
বিয়ে বোধহয় এমনিতে বিয়ের আগে দেই নাই, কম দেখছে, আর এখন তো কোনো দেখতে ইচ্ছা করে না।
তুমি তো মানে একটাই সিলেক্ট।
হ্যাঁ।
একটাই সিলেক্ট।
କେମିତି କିସ ହେଇଗଲୁଣି କିନେ ଫେଲାଇ?
ହଁ, କିଏ ହେଲା?
ଆସିକି ମୁସାଫିର।
ଧନ୍ୟବାଦ ସାଗର ଭାଇ, ଖୁବ୍ ସୁନ୍ଦର ଏବଂ ଚମତ୍କାର କବିତା ଥିଲା। ବର୍ତ୍ତମାନ ଆମେ ଆମନ୍ତ୍ରଣ କରୁଛୁ ଅମର ସାର୍ଙ୍କୁ, ସେ ତାଙ୍କର ସ୍ୱରଚିତ କବିତା ପାଠ କରିବେ ଅମର ସାର୍।
ମଞ୍ଚାସୀନ ସମସ୍ତ ଅତିଥି ଏବଂ ମୋର ସମ୍ମୁଖ ଭାବରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧିକା ଏବଂ ସାଧକମାନଙ୍କୁ ମୋର ବିନମ୍ର ପ୍ରଣାମ। ବର୍ତ୍ତମାନ ମୋ ମନକୁ ଯାହା ଆସିଲା, ମୁଁ ଆଗରୁ ଅଲଗା କବିତା ଆଣିକି ଆସିଥିଲି, କିନ୍ତୁ ବର୍ତ୍ତମାନ ଏଇ ଭବ୍ୟ ଆୟୋଜନ ଦେଖି ମୋ ମନକୁ ଯାହା ଆସିଲା ମୁଁ ତାହା ଲେଖିଦେଇଛି। ତେଣୁ ଆପଣମାନେ ଶ୍ରବଣ କରିବେ ନିଶ୍ଚିତ। ମୋର କବିତାର ଶୀର୍ଷକ ଭବ୍ୟ ଆୟୋଜନ। ନୈସର୍ଗିକ ଶୋଭା ବଡ଼ ମନଲୋଭା ସବୁଜ ବନାନୀ ଦିବ୍ୟ, ନୈସର୍ଗିକ ଶୋଭା ବଡ଼ ମନଲୋଭା ସବୁଜ ବନାନୀ ଦିବ୍ୟ, ଫକୀର ମୋହନ ପଠନଶାଳାର ସାହିତ୍ୟ ଆସର ଭବ୍ୟ, ସାହିତ୍ୟ ଆସର ଭବ୍ୟ। ଶୀତ ସକାଳର କାଲୁଆ ପବନ ପାଦ ରୋକି ନାହିଁ କାର, ଶୀତ ସକାଳର କାଲୁଆ ପବନ ପାଦ ରୋକି ନାହିଁ କାର, ପ୍ରଫୁଲ୍ଲ ସାହୁଙ୍କ ସୁଜନ ଆହ୍ୱାନେ ପ୍ରଫୁଲ୍ଲ।